ଆମେ 15 ଦିନ ଯେ ଆସିଥିଲୁ 4/4/2022ରେ, ହେଉଛି ସାର୍ କହିଲେ, ଷ୍ଟ୍ରାଇକ୍ରେ ବସିଥିଲୁ, କହିଲେ ହେଉଛି 15 ଦିନ ଭିତରେ ଆମ କଥା ବୁଝାଯିବ। ହେଉଛି ଦୀପକ ପାଢ଼ୀ ସେ ADO କହିଲେ ହେଉଛି ଆପଣଙ୍କ କଥା ବୁଝାଯିବ 15 ଦିନ ଭିତରେ, ହେଉଛି ଆମେ କ'ଣ ପ୍ରୋବ୍ଲେମ୍ ହେଇଛି ଆମେ ବୁଝିଦେବୁ। ତାପରେ 2 ମାସ 2.5 ମାସ ହେଲାଣି, ଏପର୍ଯ୍ୟନ୍ତ ଆମ କଥା ବୁଝାଯାଇନି।
ହାତରେ ଅଛି ପ୍ଲାକାର୍ଡ ଆଉ ଜିଲ୍ଲା ପ୍ରକଳ୍ପ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି କ୍ରୀଡ଼ା ଶିକ୍ଷକ। ତିନି ଦଫା ଦାବି ନେଇ ଆମରଣ ଅନଶନରେ ବସିଛନ୍ତି ଆଶାୟୀ କ୍ରୀଡ଼ା ଶିକ୍ଷକ। ଭଦ୍ରକ ସହର ଜିଲ୍ଲା ପ୍ରକଳ୍ପ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଦାବି ମଧ୍ୟରେ ତୁରନ୍ତ ମେରିଟ୍ ଲିଷ୍ଟ ଆଧାରରେ ନିଯୁକ୍ତି ଦାବି କରିଛନ୍ତି ସେମାନେ। ସେହିପରି ପ୍ରାର୍ଥୀଙ୍କୁ ନିଜ ବ୍ଲକରେ ନିଯୁକ୍ତି ସହ କାଉନସେଲିଂ ପାଇଁ ମଧ୍ୟ ଦାବି ରଖିଛନ୍ତି। ଏପରିକି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ସେମାନେ।
ମେରିଟ୍ ବର୍ତ୍ତମାନ ଯେଉଁ ହେଇଛି ସତେ 39 ଜଣଙ୍କର ଏପର୍ଯ୍ୟନ୍ତ ଆସିନାହିଁ, ସେଥିପାଇଁ ଆମେ କେମିତି ମୁଁ ପୋଷ୍ଟିଂ ଦେବୁ? ମୁଁ ତାଙ୍କୁ କୋଶ୍ଚେନ୍ କଲି କି ସାର୍, ଆପଣ ଯେଉଁ କହୁଛନ୍ତି ଅନଲାଇନ୍ 39 ଜଣଙ୍କର ଆସିନାହିଁ, ଡାଇରେକ୍ଟର ଅଫ୍ ସ୍ପୋର୍ଟସ୍ ଲେଖିକି ଦେଲା କି ଆମ ପାଖରେ 39 ଜଣଙ୍କର ଲିଷ୍ଟ ନାହିଁ, ଯାହା ଥିଲା ତୁମକୁ ଦେଇଦେଇଛୁ, ଯେତିକି ଥିଲା ଆମେ ଦେଇଦେଇଛୁ, ତାରି ଭିତରେ ମେରିଟ୍ କରିକି ତାଙ୍କୁ ପୋଷ୍ଟିଂ ଯଥାଶୀଘ୍ର ଦିଆଯାଉ। ଏ ଯାବତ୍ କଲେକ୍ଟର ପାଖକୁ ବି ଫାଇଲ୍ ଯାଇଥିଲା। କଲେକ୍ଟର କହିଲେ ଅଫଲାଇନ୍ ମେରିଟ୍ ଲିଷ୍ଟ କରିଦିଅ। ଅଫଲାଇନ୍ ମେରିଟ୍ ଲିଷ୍ଟ ସରିଲା। ସରିଲା ପରେ ମିଟିଂରେ ସେଠି ନାୟକ ସାର୍ ପୁଣି ପୁନର୍ବାର କହୁଛନ୍ତି କି ଆମେ କମିଟି ବସିଥିଲା କି 39 ଜଣଙ୍କର ଇଣ୍ଡିଭିଜୁଆଲ୍ ମେରିଟ୍ ଲିଷ୍ଟରେ ଆସିଲେ not genuine ବୋଲିକି ତାପରେ ତୁମକୁ ପୋଷ୍ଟିଂ ଦିଆଯିବ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।